ଜାନୁଆରୀ ୨୬ ପୂର୍ବରୁ ଓଡ଼ିଶା ଛାଡ଼ିଲା ମିଶାଇଲ।ଭୟଙ୍କର ଶବ୍ଦ କରି ଓଡ଼ିଶା ସମୁଦ୍ରରୁ ହେଲା ମିଶାଇଲ ମାଡ଼। ପୁରା ପାକିସ୍ତାନ ହୋଇଯିବ ଏହି ମିସାଇଲରେ ଧ୍ୱଂସ। ଓଡ଼ିଶାର ସମୁଦ୍ରରୁ ବିକଟାଳ ଗର୍ଜନ କରି ମାଡ଼ ହେଲା ମିଶାଇଲ। କ୍ଷିପ୍ର ଗତିରେ ଆକାଶ ମାର୍ଗକୁ ଉଡ଼ିଗଲା ଏହି ମିଶାଇଲ। ପୁରା ପାକିସ୍ତାନକୁ କରିଦେବ ଧ୍ୱଂସ। ନା ଆମେରିକା, ନା ଇସ୍ରାଏଲ, ନା ରୁଷ, କାହା ପାଖରେ ବି ଏମିତି ଅସ୍ତ୍ର ନାହିଁ। ସବୁ ଶକ୍ତିଶାଳୀ ଦେଶମାନଙ୍କୁ ପଛରେ ପକାଇ ଦେଇଛି ଭାରତ। ସାଧାରଣତନ୍ତ୍ର ଦିବସ ପୂର୍ବରୁ ଶକ୍ତି ଦେଖାଇଛି। ପୁରା ପାକିସ୍ତାନ ଏବେ ଥରିବାକୁ ଲାଗିଲାଣି। କ'ଣ କରିବ କିଛି ବି ବୁଝିପାରୁନାହିଁ। ଦେଶର ବିଭିନ୍ନ ସ୍ଥାନରେ ଏବେ ଖଞ୍ଜା ହୋଇଛି ଏହି ମିସାଇଲ। ପୁରା ପାକିସ୍ତାନକୁ ଚାରିପଟୁ ହେବ ଆକ୍ରମଣ। ହଁ ଆଜ୍ଞା, ଏବେ ପାକିସ୍ତାନର ନିଦ ହଜିଯାଇଛି। ଭାରତର ସାମରିକ କ୍ଷେତ୍ରରେ ଉନ୍ନତି ଦେଖି ପାକିସ୍ତାନର ମୁଣ୍ଡ କିଛି କାମ କରୁନାହିଁ। ଓଡ଼ିଶାର ଗୋପାଳପୁରରୁ ଆକାଶ ମାର୍ଗକୁ ହୋଇଛି ଆକାଶ ମିସାଇଲ ଲଞ୍ଚ। ଗର୍ଜନ କରି ଆକାଶକୁ ଉଡ଼ି ଯାଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ସମୁଦ୍ର କୂଳରୁ ଆକାଶ ମାର୍ଗକୁ କେମିତି ମାଡ଼ ହେଉଛି ମିସାଇଲ। ଗର୍ଜନ କରି ଉଡ଼ି ଯାଉଛି। ପାକିସ୍ତାନର ଯୁଦ୍ଧ ଜାହାଜକୁ କ୍ଷଣିକରେ ଧ୍ୱଂସ କରିଦେବ ଏହି ମିସାଇଲ। ବଡ଼ ବଡ଼ ପାଣି ଜାହାଜକୁ ମଧ୍ୟ ଛାଡ଼ିବ ନାହିଁ। ଏକା ସାଙ୍ଗରେ ମାଡ଼ ହେବ 4ରୁ ଅଧିକ ମିସାଇଲ। ସୂଚନା ମୁତାବିକ, ପ୍ରତିରକ୍ଷା କ୍ଷେତ୍ରରେ ଶକ୍ତିଶାଳୀ ହେବାରେ ଲାଗିଛି ଭାରତ। ଜାନୁଆରୀ ୨୬ ପୂର୍ବରୁ ଗୋପାଳପୁର ସମୁଦ୍ର କୂଳରୁ ନିଜର ଶକ୍ତି ପ୍ରଦର୍ଶନ କରିଛି ଭାରତୀୟ ସେନା। ଦକ୍ଷିଣ ପଶ୍ଚିମ ସେନା ପକ୍ଷରୁ ଦିନ ଓ ରାତିରେ ଆକାଶ ମିସାଇଲକୁ ପରୀକ୍ଷା କରାଯାଇଛି। ସେ ବର୍ଷା ହେଉ କି ଖରା କି ଶୀତ, ଯେକୌଣସି ସମୟରେ ଟାର୍ଗେଟକୁ ମାଡ଼ କରିବାର କ୍ଷମତା ରଖେ ଆକାଶ ମିସାଇଲ। ସ୍ଥଳଭାଗରୁ ସିଧା ଆକାଶ ମାର୍ଗକୁ ମାଡ଼ ହେବ। ବଡ଼ ବଡ଼ ଯୁଦ୍ଧ ବିମାନ, ଡ୍ରୋନ୍ ଏବଂ କ୍ରୁଜ୍ରୁ ଭାରତକୁ ମାଡ଼ ହେଉଥିବା ମିସାଇଲକୁ ଉଡ଼ାଇ ଦେବ ଏହି ମିସାଇଲ। ଏକା ସାଙ୍ଗରେ 4ରୁ ଅଧିକ ଟାର୍ଗେଟକୁ ନଷ୍ଟ କରିବାର କ୍ଷମତା ରଖେ। ଥରେ ଲଞ୍ଚ ହେଲେ ନ ମାରିବା ପର୍ଯ୍ୟନ୍ତ ଗୋଡ଼ାଇ ଚାଲିଥାଏ। ସେପଟେ ଏହି ଦୃଶ୍ୟକୁ ଦେଖି ପାକିସ୍ତାନ ଥରିବାକୁ ଲାଗିଲାଣି। କ'ଣ କରିବ କିଛି ବି ବୁଝିପାରୁନାହିଁ। ଗୋଟିଏ ପରେ ଗୋଟିଏ ମିସାଇଲ ଭାରତ ପରୀକ୍ଷା କରିବାରେ ଲାଗିଛି। ଆଉ ପାକିସ୍ତାନ ଏମିତି ଦୃଶ୍ୟକୁ ଦେଖି ଏବେ ଚିନ୍ତାରେ ପଡ଼ିଗଲାଣି। ତେବେ ଡିଆରଡିଓ ପକ୍ଷରୁ ଉନ୍ନତ ଜ୍ଞାନ କୌଶଳରେ ଏହାକୁ ତିଆରି ହୋଇଛି। ଆକାଶକୁ କିଣିବା ପାଇଁ ଅନେକ ଦେଶମାନଙ୍କର ଲମ୍ବା ଲାଇନ୍ ଲାଗିଲାଣି। Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.